ହରି ଓଁ। ଯା କୁନ୍ଦେ ଦୁସ୍ତୁଷରହାର ଧବଳା, ଯା ଶୁଭ୍ରବସ୍ତ୍ରଭୂତା, ଯା ବୀଣାବରଦଣ୍ଡମଣ୍ଡିତକର, ଯା ଶ୍ଵେତ ପଦ୍ମାସନ, ଯା ବ୍ରହ୍ମଚ୍ୟୁତ ଶଙ୍କର ପ୍ରଭୃତିଭିର୍ଦେବୈଃ ସଦା ବନ୍ଦିତା, ଯା ମା ପାତୁ ସରସ୍ୱତୀ ଭଗବତୀ ନିଃଶେଷ ଜଡ଼ାପହା। ଓಂ ନମୋ ଭଗବତେ ବାସୁଦେବାୟ ନମଃ। ନମସ୍କାର ଦର୍ଶକ ବନ୍ଧୁ, ଆଜି ଯିବା ଏକ ନୂଆ କଥା, ନୂଆ ଭିନ୍ନ କଥାକୁ ନେଇକି ଯିବା। ଆଜି ଆମର ଓଡ଼ିଶାର ପ୍ରସିଦ୍ଧ ଯେଉଁ ଗୀତଗୋବିନ୍ଦ, ଆପଣ ପ୍ରତ୍ୟେକ ଦିନ ଜଗନ୍ନାଥଙ୍କର ମନ୍ଦିରରେ ପାଠନ କରାଯାଏ। ଯେଉଁ ଭକ୍ତ କବି ଜୟଦେବ ଗୀତଗୋବିନ୍ଦ ଲେଖି ପୁରା ବିଶ୍ୱକୁ ତାଙ୍କର ରାଧାକୃଷ୍ଣଙ୍କର ପ୍ରେମ, ଜଗନ୍ନାଥଙ୍କର ପ୍ରେମକୁ ସେ ପ୍ରଚାରିତ କରିଥିଲେ, ପ୍ରସାରିତ କରିଥିଲେ। ସେଇ ଗୀତଗୋବିନ୍ଦକୁ ଶୁଣିବା ପାଇଁ ଭଗବାନ ଶ୍ରୀକୃଷ୍ଣ, ଭଗବାନ ଜଗନ୍ନାଥ ରତ୍ନ ସିଂହାସନ ଛାଡ଼ି ଜୟଦେବଙ୍କ ପଛେ ପଛେ ବାଇଗଣ କିଆରୀରେ, ଆପଣ ତା ପଛେ ପଛେ ଗୋଡ଼େଇ ବାଇଗଣ କିଆରୀରେ ତାର କଣ୍ଟାରେ କ୍ଷତ ଲାଗିଥିବା ଭଗବାନ ପାଖରେ ଦୃଷ୍ଟାନ୍ତ ଅଛି, ଉଦାହରଣ ଅଛି, ଆମେ ତାକୁ ଜାଣିଛେ। ଜୟଦେବ ଯେତେବେଳେ ତାଙ୍କର ଗୀତଗୋବିନ୍ଦ ଲେଖୁଥିଲେ, କିଛି ଗୀତ ଗୋବିନ୍ଦର କିଛି ଅଂଶ ସେ ଲେଖି ଭୁଲି ଯାଇଥିଲେ, ଲେଖି ପାରୁନଥିଲେ। ସେ ସମୟରେ ସ୍ନାନକୁ କରିବାକୁ ଯାଇଛନ୍ତି, ଭଗବାନ ନିଜେ ସ୍ୱୟଂ ଜୟଦେବଙ୍କ ରୂପରେ ଆସି ସେ ମଧ୍ୟ ସେଇ ଗୀତ ବାଣୀ ଉପରେ, ଗୀତଗୋବିନ୍ଦ ଉପରେ ନିଜେ ଲେଖିଦେଇ ଯାଇଥିଲେ। ତାଙ୍କର ସେଇ ଲେଖା ମଧ୍ୟ ରହିଛି। ସେଇ ଭକ୍ତ ଯିଏ ଭକ୍ତଙ୍କର ଆଉ ଭଗବାନଙ୍କର ମିଳନ ମଧ୍ୟ ଲେଖିଥିଲେ। ରାଜାଙ୍କର ଆଦେଶ ଥିଲା ଯେ ଏଇ ଗୀତଗୋବିନ୍ଦ ଦ୍ୱାରା ପ୍ରତ୍ୟେକ ଦିନ ଜଗନ୍ନାଥ ତାଙ୍କ ଉପରେ ବିରକ୍ତି ଭାବ କରି ସିଂହାସନ ଛାଡ଼ି ଦେଉଛନ୍ତି। ଜଗନ୍ନାଥଙ୍କର ଭୁଲ, ରାଜାଙ୍କର ଭୁଲ ଚିନ୍ତାଧାରା ଥିଲା। ତ ତାଙ୍କ ଉପରେ ଶାସ୍ତି ମଧ୍ୟ ଦଣ୍ଡ ବିଧାନ କରିବା ପାଇଁ ତାଙ୍କୁ ଆଦେଶ ଦେଇଥିଲେ। ଯଦି ସେ ଯେତେବେଳେ କହିଲେ କି ନାଇଁ, ଗୀତଗୋବିନ୍ଦକୁ ଶୁଣିବା ପାଇଁ କିଛି ପ୍ରଜାମାନେ କହିଥିଲେ ଗୀତଗୋବିନ୍ଦକୁ ଶୁଣିବା ପାଇଁ ଜଗନ୍ନାଥ ସିଂହାସନରୁ ଚାଲି ଯାଉଛନ୍ତି ତାଙ୍କ ପାଖକୁ ଶୁଣିବା ପାଇଁ। କିନ୍ତୁ ରାଜା କହିଥିଲେ, ଯଦି ହଉ ଠିକ୍ ଅଛି, ମୋର ଗୀତଗୋବିନ୍ଦକୁ ରଖାଯିବ ଏବଂ ଜୟଦେବଙ୍କର ଗୀତଗୋବିନ୍ଦକୁ ରଖାଯିବ। ଯଦି ଜଗନ୍ନାଥ ସେଇ ଗୀତଗୋବିନ୍ଦକୁ, ଯେଉଁ ଗୀତ ଗୋବିନ୍ଦ ନିଜେ ଆପଣେଇବେ, ନିଜେ ନେବେ, ସେଇ ଗୀତଗୋବିନ୍ଦକୁ ପ୍ରଚାରିତ କରାଯିବ, ଜଗନ୍ନାଥଙ୍କ ପାଖରେ ପାଠନ କରାଯିବ, ନଚେତ୍ ଜୟଦେବଙ୍କର ମୁଣ୍ଡ କାଟିଯିବ, ଆଉ କୌଣସି ଦିନ ତାଙ୍କର ଗୀତଗୋବିନ୍ଦକୁ ପାଠନ କରାଯିବ ନାହିଁ। ରାଜାଙ୍କର ଯେଉଁ ଗୀତଗୋବିନ୍ଦ ଲେଖା ହେଇଥିଲା ସେଇ ଗୋବିନ୍ଦକୁ ପାଠନ କରାଯିବ। ସେଇଭଳି ଭାବରେ ମନ୍ତ୍ରୀ, ସେନାପତି ସମସ୍ତଙ୍କୁ ଆଣି ଦୁଇଟି ଯେଉଁ ଗୀତଗୋବିନ୍ଦ ଥିଲା ତାକୁ ନେଇ ଜଗନ୍ନାଥଙ୍କ ମନ୍ଦିର ଭିତରେ ରଖିଦେଇଥିଲେ। ତ ପରେ ପରେ ଯେତେବେଳେ ପହଡ଼ ଖୋଲିଲେ, ଦେଖିଲେ ଜୟଦେବଙ୍କର ଯେଉଁ ଗୀତଗୋବିନ୍ଦକୁ ନେଇ ଭଗବାନ ନିଜେ ଜଗନ୍ନାଥ ରଥ ସିଂହାସନ ଉପରେ ରଖିଦେଇଛନ୍ତି। ତ ସେ ନିଜର ଯେଉଁ ଭୁଲ ବୁଝିପାରିଥିଲେ ରାଜା, ତାଙ୍କର ଗର୍ବ ଅହଙ୍କାର ଚୂର୍ଣ୍ଣିତ ହେଇଯାଇଥିଲା। ତ ସେ ସମୟରେ ସେ ଜୟଦେବଙ୍କ ପାଖରେ କ୍ଷମା ପ୍ରାର୍ଥନା କରି ଜୟଦେବଙ୍କର ଗୀତଗୋବିନ୍ଦକୁ ପୁରା ଜଗନ୍ନାଥଙ୍କ ପାଖରେ ସମର୍ପିତ କରି ସେଇଦିନଠାରୁ ସେ ଡିକ୍ଲାରେସନ୍ କରିଥିଲେ, ସେଇଦିନଠୁ ସେ ଘୋଷଣା କରିଥିଲେ କି ଜଗନ୍ନାଥଙ୍କ ପାଖରେ ପ୍ରତ୍ୟେକ ଦିନ ସେଇ ଗୀତଗୋବିନ୍ଦ ପାଠନ କରାଯିବ, ଯେଉଁ ଗୀତଗୋବିନ୍ଦକୁ ଶାନ୍ତିରେ ଶ୍ରବଣ କରିବେ ଏବଂ ଶୟନ ମଧ୍ୟ କରିବେ। ଜଗନ୍ନାଥଙ୍କ ପହଡ଼ ପୂର୍ବରୁ ଏଇ ଗୀତଗୋବିନ୍ଦକୁ ପାଠନ କରାଯିବା ଆଜି ପର୍ଯ୍ୟନ୍ତ ସେଇ ବିଧି ଚାଲି ଆସିଛି। ଗୀତଗୋବିନ୍ଦ ଭଗବାନ ଜଗନ୍ନାଥ ଜୟଦେବଙ୍କର ଯେଉଁ ଭକ୍ତଙ୍କର ଯେଉଁ ମଙ୍ଗଳ ଗୀତରେ ଯେଉଁ ସ୍ୱର ଯେଉଁ ମଧୁର ଥିଲା, ଜଗନ୍ନାଥ ନିଜେ ହେଉଛି ଯେତେବେଳେ ତାଙ୍କ ପାଖକୁ ପଳାଉଥିଲେ, ରତ୍ନ ସିଂହାସନ ଛାଡ଼ୁଥିଲେ, ଶ୍ରୀକୃଷ୍ଣ ନିଜେ ଧରାପୃଷ୍ଠକୁ ପଳେଇ ଆସୁଥିଲେ ଭଗବାନ ତାଙ୍କ କତିରୁ ଶୁଣିବା ପାଇଁ ସେ ମଧୁର ଗୀତ। ଆଜି କାହିଁକି ମୁଁ ସେ ବିଷୟରେ କହୁଛି ନା, ଆଜି ହେଉଛି ଜୟଦେବଙ୍କର ଜନ୍ମଦିନ, ପୁଣ୍ୟତିଥି। ଜନ୍ମ ପୁଣ୍ୟତିଥି ଉଦ୍ଦେଶ୍ୟରେ ଆମେ ଏଇ ମଙ୍ଗଳ ଗୀତକୁ ଆଜି ପାଠନ କରିବା, ଆପଣ ଶ୍ରବଣ କରିବେ। ଆମର ଏଇ ସପ୍ତଋଷି ଦିବ୍ୟଦର୍ଶନ ସଂସ୍ଥାନ ଚ୍ୟାନେଲକୁ ଯଦି ପ୍ରଥମ ଆସିଥିବେ, ଦେଖୁଥିବେ, ତ ନିଶ୍ଚିତ ରୂପେ ସବସ୍କ୍ରାଇବ୍ କରିଦେବେ, ଛୋଟିଆ ମୋଟିଆ କମେଣ୍ଟସ୍ ଦେବେ। ଆଜି ଆମେ ଯିବା ପ୍ରଥମେ ଏଇ ଗୀତଗୋବିନ୍ଦକୁ ଆଜି ପାଠନ କରିବା, ଆପଣ ଶ୍ରବଣ କରିବେ। ସମସ୍ତଙ୍କ ଗୃହରେ, ପ୍ରତ୍ୟେକ ଘରେ ଗୃହିଣୀମାନେ ହୁଅନ୍ତୁ, ପ୍ରତ୍ୟେକ ଓଡ଼ିଆମାନେ ହୁଅନ୍ତୁ, ଆପଣଙ୍କ ଗୃହରେ ଗୀତଗୋବିନ୍ଦ ରଖନ୍ତୁ। ପ୍ରତ୍ୟେକ ଦିନ ଜଗନ୍ନାଥଙ୍କର ଏଇ ଗୀତଗୋବିନ୍ଦକୁ ଆପଣ ନିଜେ ପାଠନ କରନ୍ତୁ, ପିଲାମାନଙ୍କୁ ଶ୍ରବଣ କରାନ୍ତୁ, ଆପଣଙ୍କ ଘରେ ବହୁତ ଉନ୍ନତି ହେବ। ଭଗବାନ ନିଜେ ଜଗନ୍ନାଥ ଆପଣଙ୍କ ଘରେ, ଯିଏ ଆମ ଓଡ଼ିଆର ମଉଡ଼ମଣି, ଜଗତର ନାଥ ଜଗନ୍ନାଥ, ଯାହା ସଂସ୍କୃତିରେ ଆମ ପରମ୍ପରା, ଆମ ପର୍ବପର୍ବାଣି ଚାଲେ, ଆମର ସମସ୍ତ କାର୍ଯ୍ୟ ଆମେ ତାଙ୍କରି ଉଦ୍ଦେଶ୍ୟରେ ହିଁ କରୁ।
ତାଙ୍କରି ନୀତି ନିୟମରେ ଆମର ସମସ୍ତ ଉଦ୍ଦେଶ୍ୟ ହିଁ ପୂରଣ ହୁଏ। ସେଇ ଜଗନ୍ନାଥଙ୍କୁ ଯଦି ଆପଣ ଯଦି ଭଲ ପାଉଥିବେ, ସେଇ ଜଗନ୍ନାଥଙ୍କର ଯଦି ଶରଣାଗତ ହେଇଥିବେ, ଭକ୍ତ ହେଇଥିବେ, ତ ନିଶ୍ଚିନ୍ତ ରୂପେ ପ୍ରତ୍ୟେକ ଦିନ ସେଇ ଗୀତ ଗୋବିନ୍ଦକୁ ପାଠନ କରନ୍ତୁ। ନିଶ୍ଚିନ୍ତ ରୂପେ ଜଗନ୍ନାଥ ଆପଣଙ୍କ ଗୃହରେ ବାସ କରିବେ, ଆପଣଙ୍କ ହୃଦୟରେ, ଆପଣଙ୍କ ପାଖରେ ସଦା ସର୍ବଦା ରହିବେ, ଆପଣଙ୍କୁ ସୁଖ ଦୁଃଖରେ ସମସ୍ତ କାର୍ଯ୍ୟରେ ଆପଣଙ୍କୁ ସହାୟ ହେବେ। ତ ଏଇ ଆଜି ଯିବା ଆମେ ଶୁଣିବା ମଙ୍ଗଳ ଗୀତମ, ଯେଉଁ ଜୟଦେବଙ୍କ ରଚିତ। ଶ୍ରୀତ କମଳା କୁଚ ମଣ୍ଡଳ ଧୃତ କୁଣ୍ଡଳ ହେ, କଳିତ ଲଳିତ ବନମାଳ ଜୟ ଜୟ ଦେବ ହରେ। ରାଧେ କୃଷ୍ଣ ହରି ଗୋବିନ୍ଦ ଗୋପାଳ ହରି ବାସୁଦେବ ବାଳ ଭଜନନ୍ଦ ଦୁଲାଳ ଜୟ ଜୟ ଦେବ ହରେ। ଦୀନମଣି ମଣ୍ଡଳ ମଣ୍ଡନ ଭବ ଖଣ୍ଡନ ହେ, ମୁନି ଜନ ମାନସ ହଂସ ଜୟ ଜୟ ଦେବ ହରେ। ରାଧେ କୃଷ୍ଣ ହରି ଗୋବିନ୍ଦ ଗୋପାଳ ହରି ବାସୁଦେବ ବାଳ ଭଜନନ୍ଦ ଦୁଲାଳ ଜୟ ଜୟ ଦେବ ହରେ। କାଳିୟ ବିଷଧର ଗଞ୍ଜନ ଜନରଞ୍ଜନ ହେ, ଯଦୁକୁଳ ନଳିନ ଦିନେଶ ଜୟ ଜୟ ଦେବ ହରେ। ରାଧେ କୃଷ୍ଣ ହରି ଗୋବିନ୍ଦ ଗୋପାଳ ଭଜନନ୍ଦ ଦୁଲାଳ ଜୟ ଜୟ ଦେବ ହରେ। ମଧୁମୁର ନରକ ବିନାଶନ ଗରୁଡ଼ାସନ ହେ, ସୁରକୁଳ କେଳି ନିଦାନ ଜୟ ଜୟ ଦେବ ହରେ। ରାଧେ କୃଷ୍ଣ ହରି ବାସୁଦେବ ବାଳ ଭଜନନ୍ଦ ଦୁଲାଳ ଜୟ ଜୟ ଦେବ ହରେ। କମଳ ଅମଳ କମଳ ଦଳ ଲୋଚନ ଭବମୋଚନ ହେ, ତ୍ରିଭୁବନ ଭବନ ନିଧାନ ଜୟ ଜୟ ଦେବ ହରେ। ରାଧେ କୃଷ୍ଣ ହରି ଗୋବିନ୍ଦ ଗୋପାଳ ଭଜନନ୍ଦ ଦୁଲାଳ ଜୟ ଜୟ ଦେବ ହରେ। ଜନକ ସୁତାକୃତ ଭୂଷଣ ଜିତ ଦୂଷଣ ହେ, ସମର ସମିତ ଦଶ କଣ୍ଠ ଜୟ ଜୟ ଦେବ ହରେ। ରାଧେ କୃଷ୍ଣ ହରି ଗୋବିନ୍ଦ ଗୋପାଳ ହରି ବାସୁଦେବ ବାଳ ଭଜନନ୍ଦ ଦୁଲାଳ ଜୟ ଜୟ ଦେବ ହରେ। ଅଭିନବ ଜଳଧର ସୁନ୍ଦର ଧୃତ ମନ୍ଦର ହେ, ଶ୍ରୀମୁଖ ଚନ୍ଦ୍ର ଚକୋର ଜୟ ଜୟ ଦେବ ହରେ। ରାଧେ କୃଷ୍ଣ ହରି ଗୋବିନ୍ଦ ଗୋପାଳ ହରି ବାସୁଦେବ ବାଳ ଭଜନନ୍ଦ ଦୁଲାଳ ଜୟ ଜୟ ଦେବ ହରେ। ତବ ଚରଣେ ପୂର୍ଣ୍ଣତାବୟ ମିତି ଭାବୟ ହେ, ଗୁରୁକୁଶଳ ପ୍ରଣତେଷୁ ଜୟ ଜୟ ଦେବ ହରେ। ରାଧେ କୃଷ୍ଣ ହରି ଗୋବିନ୍ଦ ଗୋପାଳ ଭଜନନ୍ଦ ଦୁଲାଳ ଜୟ ଜୟ ଦେବ ହରେ। ଶ୍ରୀ ଜୟଦେବ କାବେରୀ ଦଙ୍କୁରତେ ମୁଦಂ ମଙ୍ଗଳମୁଜଳ ଗୀତಂ ଜୟ ଜୟ ଦେବ ହରେ। ହରେ ରାଧା କୃଷ୍ଣ ହରି ଗୋବିନ୍ଦ ଗୋପାଳ ହରି ବାସୁଦେବ ବାଳ ଭଜନନ୍ଦ ଦୁଲାଳ ଜୟ ଜୟ ଦେବ ହରେ। ଇତି ଶ୍ରୀ ଜୟଦେବ ବିରଚିତଂ ମଙ୍ଗଳଗୀତଂ ସମ୍ପୂର୍ଣ୍ଣಂ। ଓಂ ନମୋ ଭଗବତେ ବାସୁଦେବାୟ ନମଃ। ଆଜି ସେଇ ଭକ୍ତ କବି ଜୟଦେବଙ୍କର ଯେଉଁ ଆଜି ଜନ୍ମଦିନ, ଜନ୍ମ ପୁଣ୍ୟତିଥି ଉଦ୍ଦେଶ୍ୟରେ ଆମେ ମଙ୍ଗଳ ଗୀତମକୁ ପାଠନ କଲୁ, ଆପଣ ଶ୍ରବଣ କଲେ। ଯଦି ଆପଣଙ୍କୁ କିଞ୍ଚିତ ମାସରେ ଶ୍ରବଣ ମାତ୍ରକରେ ହିଁ ଯଦି କିଛି ଆପଣ ପୁଣ୍ୟ ଫଳ ପ୍ରାପ୍ତ ପାଉଥାନ୍ତି, ତାହେଲେ ଆମର ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ସପ୍ତଋଷି ଦିବ୍ୟ ସଂସ୍ଥାନ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ, ଜୟ ମା ଶାରଳା। ଓಂ ନମୋ ଭଗବତେ ବାସୁଦେବାୟ ନମଃ।